ଶିବରାତ୍ରି ଉପବାସ ପୂର୍ବରୁ ପ୍ରେମିକାକୁ ମାରିଦେଲା ପ୍ରେମିକ। ରାତି ପାହିଲେ ଝିଅ ପ୍ରେମିକ ପାଇଁ ଉପବାସ କରିଥାନ୍ତା, ନିଜେ ନ ଖାଇ ନ ପିଇ ପ୍ରେମିକ ପାଇଁ ଜାଗର କରିଥାନ୍ତା। କିନ୍ତୁ ଏକ ବାରର ରାତିରେ ପ୍ରେମିକାର ଘରେ ପଶି ତାର ତଣ୍ଟି ଚିପି ମାରିଦେଲା ପ୍ରେମିକ। ଦର୍ଶକ ବନ୍ଧୁ, ଲକ୍ଷ୍ମୀକୁ ତଣ୍ଟି ଚିପି ମାରିଦେଇଛି ଶିବପ୍ରସାଦ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ଯୁବକ ଉପରେ, ଯାହାର ନାଁ ହେଉଛି ଶିବପ୍ରସାଦ ଆଉ ଇଏ ହେଉଛି ପ୍ରେମିକା ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀ ଭାବିଥିଲା ଶିବକୁ ଭଲ ପାଇବ, ଶିବରାତ୍ରି ଦିନ ପ୍ରେମିକ ଶିବ ପାଇଁ ଉପବାସ କରିବ। କିନ୍ତୁ ଏହି ନୃଶଂସ ପ୍ରେମିକ ଶିବ ଉପବାସ ପୂର୍ବଦିନ ହିଁ ଏହି ପ୍ରେମିକାକୁ ହତ୍ୟା କରିଦେଲା। ସେ ପୁଣି ଝିଅର ବେକରୁ ଓଢ଼ଣୀ କାଢ଼ି ସେହି ଓଢ଼ଣୀରେ ତଣ୍ଟି ଚିପି ମାରିଦେଲା। ଦର୍ଶକ ବନ୍ଧୁ, ସୁନ୍ଦର ମୁହଁ, ସୁନ୍ଦର ଚରିତ୍ର, ଆଉ ଯିଏ ଆଜି ପର୍ଯ୍ୟନ୍ତ ଘରର ଚୁଲି ବୁଲି ସାଜିଥିଲା। କିନ୍ତୁ ଦେଖନ୍ତୁ, ଆଜି ଭଳି ଦିନରେ ସାରା ଗାଁ ହସ ଖୁସିରେ ବୁଲୁଥିବା ବେଳେ ଝିଅକୁ ହରାଇ ମା ଗାଁ ଦାଣ୍ଡରେ ଗଡ଼ି ଗଡ଼ି କାନ୍ଦୁଛି।
ଆଚ୍ଛା, ଆପଣମାନେ ଜାଣିଥିବେ ଯେ ଆମର 7 ତାରିଖରେ ଆମ ଲୋକନାଥ ପ୍ରସାଦ ଶାସନର ଗୋଟେ ଜାଗାରେ ଆମେ ଗୋଟେ ଲେଡ଼ିର ମୃତ୍ୟୁଦେହ ସସ୍ପିସିୟସ୍ କଣ୍ଡିସନରେ ପାଇଥିଲୁ ଏବଂ ସେଇ ଲେଡ଼ିର ମାଆଙ୍କର ଅଭିଯୋଗ କ୍ରମେ ଅପମୃତ୍ୟୁ ମାମଲା 11 କାମାକ୍ଷାନଗର ରେଜିଷ୍ଟ୍ରେସନ ହେଇଥିଲା ଏବଂ ସବସିକ୍ୱେଣ୍ଟଲି ଏନକ୍ୱାରୀରୁ ଜଣାପଡ଼ିଲା ଯେ ଏଇଟା ଗୋଟେ ହୋମିସାଇଡ଼ର କେସ୍ ବା ମର୍ଡ଼ର କେସ୍ ଏବଂ ଜଣାପଡ଼ିଲା ଯେ ସେଇ ଯେ ଲେଡ଼ି ଅଛନ୍ତି, ତାଙ୍କର ଯିଏ ମେଲ୍ ଫ୍ରେଣ୍ଡ ଅଛନ୍ତି, ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିକି, ତାଙ୍କର ଯେଉଁ ଚୁନି ଅଛି ବା ସ୍କାର୍ଫ ଅଛି, ଷ୍ଟ୍ରାଙ୍ଗୁଲେଟ୍ କରିକି ତାଙ୍କୁ ମାରିଥିଲେ ଏବଂ ସେଇ ସମ୍ବନ୍ଧରେ ଆମେ ତାଙ୍କୁ ଆରେଷ୍ଟ କରିଛେ ଏବଂ କାମାକ୍ଷାନଗର case number 165/24 under section 302, 201 IPC registration.
ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକନାଥପୁର ଶାସନ ଗାଁରେ ଗତ 7 ତାରିଖ ଦିନ ରାତିରେ ଯୁବତୀଙ୍କୁ ବନ୍ଦ କୋଠରୀ ଭିତରେ ହତ୍ୟା କରିଦେଇଛି ଯୁବକ ତଥା ପ୍ରେମିକ। ଆଉ ସେହି ଘଟଣାରେ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ପାଟଣା ଗାଁର 22 ବର୍ଷୀୟ ଯୁବକ ଶିବପ୍ରସାଦ ସେନାପତି। ଶିବପ୍ରସାଦ ଦୀର୍ଘଦିନ ଧରି ଲୋକନାଥପୁର ଶାସନ ଗାଁର ଯୁବତୀ ଲକ୍ଷ୍ମୀପ୍ରିୟା ଖୁଣ୍ଟିଆକୁ ପ୍ରେମ କରି ଆସୁଥିଲେ। ଗତ 7 ତାରିଖ ଦିନ ବିଳମ୍ବିତ ରାତିରେ ନିଜର ପଲସର ବାଇକ୍ ଯୋଗେ ଲକ୍ଷ୍ମୀଙ୍କ ଘରକୁ ଯାଇଥିଲେ ଶିବ। ଲକ୍ଷ୍ମୀଙ୍କ ସହିତ ଥିଲେ ତାଙ୍କର ମାନସିକ ଅନଗ୍ରସର ଭଉଣୀ ନମିତା। ତେବେ ନମିତା ଘରର ଛାତ ଉପରେ ଥିବାବେଳେ ଶିବ ଘର ଭିତରକୁ ପ୍ରବେଶ କରିଦେଇଥିଲା। ସେତେବେଳେ ଲକ୍ଷ୍ମୀଙ୍କ ମା ଏକ ବିବାହ କାର୍ଯ୍ୟରେ ବଣସିଂହ ଗାଁକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ତାଙ୍କୁ ଲକ୍ଷ୍ମୀଙ୍କ ସ୍କାର୍ଫରେ ବେକକୁ ଚିପି ହତ୍ୟା କରିଦେଇଥିଲା ଶିବ ଏବଂ ହତ୍ୟା ପରେ ଘରର ସିଡ଼ି ଦେଇ ଛାତ ପଟେ ଫେରାର ହୋଇଯାଇଥିଲା, ଯାହାକୁ ନେଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରି କୁଆଡ଼େ ଶିବରାତ୍ରିରେ ଶିବକୁ ଗିରଫ କରିଥିଲା, ଯାହାକୁ ନେଇ ଆଜି ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ।
କାଲି ସକାଳୁ 7ଟାରେ ମୁଁ ଗଲି, ଝିଅ ମୋତେ ନେଲା ଷ୍ଟାଣ୍ଡକୁ ଛାଡ଼ି, ମୋ ବେଗ ନେଲା। ମୁଁ ଗଲି ବଞ୍ଚିକି ମୋ ମାଙ୍କ ସଞ୍ଜବେଳେ କଥା ହେଲି 7ଟାରେ। ମା କହିଲା, ଝିଅ ମାଲ ମୋତେ ଥଣ୍ଡା ହେଇଛି, ଭାତ ବସେଇ ପାରିଲିନି, ଭାତ ଥିଲା। ମୁଁ କହିଲି ଖାଇଦିଅ ଯୋଡ଼େ, ଖାଇଲେ ଖାଇବୁ ନହେଲେ ନାହିଁ। ମୋ ମା କେମିତି ଯିବି ଏଠୁ? କହିଲା, ମା ଥା, ସକାଳେ ଆଇବୁ। ସକାଳେ କିଏ କୋଉ ଶକୁନି କିଏ କଲା, କଣ କଲା ମା, ମୋ ଝିଅକୁ କଣ କଲା ମା? ମୋ ଝିଅ ଟିକେ ଦିଅ ମତେ, ହେଲେ ଝିଅ ଦିଅ ମୋର, ମୋର ଝିଅ ଦିଅ, ମୋର ଆଉ କିଛି ଦରକାର ନାହିଁ ବାପା, ମୋର କିଛି ଦରକାର ନାହିଁ। ମୁଁ କହିପାରିବିନି, ମୁଁ ନଦେଲି, ମୁଁ ଏଇନୁ ଆଉଛି।
ଆଉ ଏବେ ସବୁଆଡ଼େ ଗୋଟିଏ କଥା ଚର୍ଚ୍ଚା ଚାଲିଛି। ଦେଖ, ଶିବରାତ୍ରି ପୂର୍ବଦିନ ପ୍ରେମିକାକୁ ହତ୍ୟା କରିଥିଲା, ଆଉ ଏବେ ଶିବରାତ୍ରିରେ ଶିବକୁ ପୋଲିସ ଗିରଫ କଲା। କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଏବଂ ଓଡ଼ିଆ।